କିଏ କହିପାରିବ ଆପଣଙ୍କୁ ଚିକିତ୍ସା କରୁଥିବା ଲୋକ ଜଣକ ଡାକ୍ତର ନୁହନ୍ତି ବୋଲି? କାରଣ ଏବେ ସରକାରୀ ହସ୍ପିଟାଲରେ ରୋଗୀ ସେବା କରୁଛନ୍ତି ନକଲି ଡାକ୍ତର। ସୁନ୍ଦରଗଡ଼ରୁ ନକଲି ଡାକ୍ତର ଧରାପଡ଼ିବା ପରେ ଲୋକଙ୍କୁ ମାଡ଼ି ବସିଛି ଏଭଳି ଆଶଙ୍କା। ଆଉ ଲୋକଙ୍କ ଆଶଙ୍କାକୁ ଅଧିକ ଘନୀଭୂତ କରିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶଙ୍କା। ଦେଖନ୍ତୁ ଏ ରିପୋର୍ଟ। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। କେବଳ ପଦ୍ମନାଭ ନୁହନ୍ତି, ତାଙ୍କ ଭଳି ନକଲି ଡାକ୍ତର ବି ଅନ୍ୟ କେଉଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାଇପାରନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ। ତେଣୁ ଆପଣ ଯଦି ସରକାରୀ ହସ୍ପିଟାଲକୁ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଶୁଣନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି।
ମୁଁ ଆପଣଙ୍କୁ ଏହା କହୁନାହିଁ ଯେ ଫେକ୍ ଡକ୍ଟର ନାହାନ୍ତି, କିନ୍ତୁ ଯେତେବେଳେ ଧରା ପଡ଼ୁଛନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେମିତିକି ସୁନ୍ଦରଗଡ଼ରେ କେତେବେଳେ କେମିତି ପଶି ଯାଉଛନ୍ତି, ମୁଁ କହୁନାହିଁ ଯେ ଆସିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଯାହା ଆମ ଦୃଷ୍ଟିକୁ ଆସିବ, law will take its own course. ଏ ସିଷ୍ଟମରେ ଅନେକ ଜାଗାରେ କିଛି କିଛି ଭୁଲ ହେଇଥାଇପାରେ, କିଛିଟା ଅସତ୍ୟ କଥା ମଧ୍ୟ ହେଇପାରେ, ସବୁ ତ ଜଣେ ଜାଣିପାରିବନି, କିନ୍ତୁ ଆମ ପାଖକୁ ଯେତେବେଳେ ଆସିବ law will take its own course.
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ଆଶଙ୍କା ସ୍ପଷ୍ଟ କରୁଛି ଯେ ତାଙ୍କ ବିଭାଗରେ କେମିତି ଚାଲିଛି ଡାକ୍ତର ନିଯୁକ୍ତି, ସେ ନେଇ ସେ ନିଜେ ଅଜ୍ଞ। ଅର୍ଥାତ୍ ମନ୍ତ୍ରୀ ନିଜେ ଜାଣିନାହାନ୍ତି ତାଙ୍କ ବିଭାଗରେ କିଏ ଅସଲି ଆଉ କିଏ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ହସ୍ପିଟାଲର ନକଲି ଡାକ୍ତର ଗିରଫ ହେବା ପରେ ମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ ଏଣିକି ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେବ, ଯେଉଁ ଟିମ୍ ନିଯୁକ୍ତି ପ୍ରକ୍ରିୟା ତ ଯାଞ୍ଚ କରିବ ଆଉ ତ୍ରୁଟି ଥିଲେ ତୁରନ୍ତ ନେବ ଆକ୍ସନ।
ଗୋଟେ କାମ କରିବୁ ଆମେ ଖୁବ୍ ଶୀଘ୍ର, ମୁଁ ଡିପାର୍ଟମେଣ୍ଟ ଗୋଟେ ମିଟିଂ ଡାକିକିରି ଗୋଟେ ମାନେ ଏକଦମ ସ୍କ୍ରୁଟିନି ନାହିଁ, ଗୋଟେ ଟିମ୍ ବାହାର କରିବା, ଯେମିତି ଭର୍ଚର ସେମାନେ ମାନେ ଭେରିଫାଏ କରିବେ ଏବଂ ଯିବେ କେଉଁ ଜିଲ୍ଲାରୁ କିଛି କମ୍ପ୍ଲେନ୍ ଆସିଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ।
ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ନିକଟରେ ନିଯୁକ୍ତି ପାଇଥିବା ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ।
99.99% ଆମର ସବୁବେଳେ ଭେରିଫିକେସନ୍ ହୁଏ। ଯେଉଁ ଟାଇମ୍ରେ ଆମେ ତାଙ୍କୁ ନିଅନ୍ତି, 15 ଡେଜ୍ ଟାଇମ୍ ନେଇକି ସବୁ କ୍ରସ୍ ଚେକ୍ କରିକି ଆମେ ତାଙ୍କୁ ଡାକନ୍ତି। ଯଦି ବାଇଚାନ୍ସ ବି ଯଦି ଏଇଭଳିଆ ଯଦି ୟା କିଛି ଅନ୍ୟ କିଛି ରିଜନ୍ରେ ଯଦି କିଛି ରହୁଛି, we are cross checking ଆଉ କାହାକୁ କେଉଁଠି ବି ଚାନ୍ସକୁ ଛାଡ଼ୁନାହିଁ। ଆଣ୍ଡ ଆଜି ସୁଦ୍ଧା ଯେତିକି ଆମର ପ୍ରୋସିଜରରେ ଭେରିଫିକେସନ୍ ହେଉଛି, ଆମେ କିଛି ବାହାରିଲେ ନାହିଁ, ବଟ୍ we are କଣ୍ଟିନ୍ୟୁଇଂ।
ସରକାରୀ ଡାକ୍ତରଖାନାରେ ସିଏ ବସିଥିଲା ସରକାରୀ ଡାକ୍ତର ହିସାବରେ, ତେଣୁ ତାକୁ ମୁଁ କେମିତି ଅବିଶ୍ୱାସ କରିବି? ମୁଁ ତାକୁ ପଚାରିବି, ତୋର ଲାଇସେନ୍ସଟା ଆଗ ଦେଖା, ତା ଭିତରୁ ମୋତେ ଚିକିତ୍ସା କରିବୁ। ତେଣୁ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିବି। ତାଙ୍କେ ଏଭଳି ସୀମା ଟପିଗଲେଣି ଯେ ଶେଷକୁ ସରକାରୀ ଡାକ୍ତରଖାନାରେ ମଧ୍ୟ ସେମାନେ ଆସିକିରି ଜଏନ୍ କରିଯାଉଛନ୍ତି, ଆମେ କିଛି କରିପାରୁନାହୁଁ।
ନକଲି ଖାଦ୍ୟ ସାମଗ୍ରୀ ଭଳି ଯଦି ନକଲି ଡାକ୍ତର ରହିବେ, ତାହେଲେ କାହା ଭରସାରେ ରୋଗୀ ସରକାରୀ ଡାକ୍ତରଖାନାକୁ ଯିବେ? ନକଲି ଡାକ୍ତରଙ୍କୁ ଧରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ନକଲି ଡାକ୍ତରୀ ସାର୍ଟିଫିକେଟ୍ ରାକେଟକୁ ଧରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରଗଡ଼ରୁ ସୁଜିତ ସାଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।